180 ବର୍ଗଫୁଟର ଘରେ 17 ଜଣ ଜୀବନ ବିତାଉଛନ୍ତି। ଭଙ୍ଗା ଚାଳ ଛପର, ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ପରିବାର ସହିତ ସମସ୍ତେ ହସଖୁସିରେ ଜୀବନ ବିତେଇବାକୁ ହେଲେ ଯେ ସବୁ ଦୁଃଖ କଷ୍ଟ ପାଣି ଫୋଟକା, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସୁଛି। ଯେଉଁଠି ଗୋଟେ ପଟେ ଗୋଟେ ପାରିବାରିକ ସନ୍ଦେଶ ସାମ୍ନାକୁ ଆସୁଥିଲା ବେଳେ ଅନ୍ୟପଟେ ଗୋଟେ ବ୍ୟବସ୍ଥାକୁ ଇଏ କଥା ଉପହାସ କରୁଛି। ଉଦଳାରୁ ଚାଲନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟ।
ଭଙ୍ଗା ଚାଳ ଛପର ଘର କହିଲେ ମୁଣ୍ଡ ଉପରେ କେବଳ ଛିଣ୍ଡା ପଲିଥିନ୍ ଆଉ କୁଟାର ଛାଉଣି। କାନ୍ଥ କହିଲେ ଜରିପାଲ। ସେହି ଜରିପାଲରେ ତିଆରି ହୋଇଛି ଘର ଭିତରେ ରୁମ୍। ଦୂରରୁ ଦେଖିଲେ ଗୋରୁ ଗୁହାଳ ଭଳି ଲାଗୁଛି। ଏହି ଘର ଭିତରେ 17 ଜଣ ରହୁଛନ୍ତି। ଆମେ କହୁଛୁ ଉଦଳା ବ୍ଲକ ପାଟଶାଣିପୁର ପଞ୍ଚାୟତ ଚନ୍ଦ୍ରପୁର ନେତୃଗଣ୍ଡ ଗାଁର ଗୁଲାଲ ସିଂଙ୍କ ଘର କଥା। ଗୁଲାଲ ସିଂ ଏହି ଭଙ୍ଗା ଛପର ଘର ଭିତରେ ରହୁଛନ୍ତି 4 ପରିବାର। ଯେଉଁ ଘର ଭିତରେ ଆସବାବପତ୍ର ରହିବା ପରେ 4ରୁ ଅଧିକ ଜଣ ଶୋଇବା ସମ୍ଭବ ନୁହେଁ, ସେହି ଘର ଭିତରେ 17 ଜଣ ଦୀର୍ଘ 5 ବର୍ଷରୁ ଅଧିକ ହେବ ଜୀବନ ଜିଉଛନ୍ତି। କେବଳ ସେତିକି ନୁହେଁ, ରୋଷେଇ ମଧ୍ୟ ଘର ବାହାର ହୋଇଥାଏ। ଆଉ 3ଟି ପର୍ଯ୍ୟାୟରେ ରୋଷେଇ କରାଯାଇଥାଏ, କାରଣ ଜଣେ 17 ଜଣଙ୍କ ପାଇଁ ରୋଷେଇ କରିବା ସମ୍ଭବ ନୁହେଁ। ଘର ସାମ୍ନାରେ ଥିବା ଆଉ ଏକ ଛୋଟ ଛପର ପବନରେ ଭାଙ୍ଗି ମାଟିରେ ମିଶିଥିବା ବେଳେ ଆବାସ ଯୋଜନାରେ ଘର ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ମିଳିପାରିନି।
ଆଜ୍ଞା, ଆମର ତ ଚାଷବାସ ନାହିଁ ଆଜ୍ଞା, ଆଉ କ'ଣ କରିବା? ଆଉ ଆପଣ ରହିଛେ 17-18 ଜଣ। କେଟା ଏଇ ପକ୍କା ଘର ନିର୍ମାଣ ଦେଇ ଚାଳ ଘର ରହିଛେ।
କାନ୍ଥ ଅଛି?
କାନ୍ଥ ନାହାନ୍ତି।
ଆଉ କୋଉଥିରେ କାନ୍ଥ ହେଇଛି?
ଏଇ ଇଏ କାନା କୁ ମେତା ହେଲା ହଁ ନେଟ୍ର।
ଆଚ୍ଛା, ଆପଣମାନେ ରହୁଛନ୍ତି, ଆପଣଙ୍କୁ ଘର ମିଳୁନି?
ଘର ମିଳିନି ଆଜ୍ଞା।
ଆପ୍ଲାଏ କରିଛ?
ଆପ୍ଲାଏ କରିଥିଲେ ଆଜ୍ଞା।
ମିଳୁନି?
ମିଳୁନି।
ଏ ଘରେ ସେମିତି ଡରି ଡରି ରହୁଛୁ ଆଉ ଭଙ୍ଗା ଘର ଆଉ ପବନ ବର୍ଷା ହେଲେ ବହୁତ ହଇରାଣ ହେଉଛୁ। ବର୍ଷା ହେଲେ ପାଣି ପଡ଼ୁଛି ଘରେ, କଣା ଘର, ଆଉ ପବନ ହେଲେ ଘର ହଲୁଛି ଆଉ ଆମେ ରହିପାରୁନୁ, ଗାଁକୁ ସବୁ ପଳେଇ ଯାଉଛୁ ସେଥିପାଇଁ ଡରିକି। ଘର ଆପ୍ଲାଏ କରିଥିଲୁ, ଘର ଦୁଇ ଥର ଆପ୍ଲାଏ କରିସାରିଛୁ।
ଘରର ବଡ଼ ପୁଅ ନାଁରେ ରାସନ କାର୍ଡ ଥିବାବେଳେ ଆଉ କେହି ସରକାରୀ ଯୋଜନାରେ ରାସନ କାର୍ଡ କିମ୍ବା ଅନ୍ୟ କୌଣସି ସହାୟତା ପାଇନାହାନ୍ତି। ଏହା ସହିତ ବର୍ଷା ପବନ ହେଲେ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଲୋକର ପିଣ୍ଡାରେ ଜୀବନ ବିତାଉଥିବା କହିଛନ୍ତି ପରିବାର ସଦସ୍ୟ।
ଆମେ ଅଛେ 17-18 ଜଣ ଅଛେ, ଛୁଆ ପିଲା ମିଶେଇକି, ବାପା ମା ଛୁଆ ପିଲା ଅଜା ଅଛନ୍ତି, ଆଉ ସମସ୍ତେ ମିଶିକି ଅଛେ। ଆଉ ଏଇ ତ ଏଇଭଳିଆ ଘର ଦେଖୁଛନ୍ତି। ଆଉ ଘର ଆପ୍ଲାଏ ଦିଆହେଇଛି, 6 ମାସ ଖଣ୍ଡେ ହେଲାନି ଆପ୍ଲାଏ ଦିଆହେଇଛି, ଆଉ ଘର ଆସିନାହିଁ। ଆଉ କ'ଣ କରିବା, ବର୍ଷା ପବନ ହେଲେ ସେଇ ରକମ ରହିତେ ହେଉଛି, ଆଉ କ'ଣ କରିବା। କାନ୍ଥ ନାହିଁ, ଏଇ ନେଟ୍ କନା ଖଞ୍ଜା ହେଇଛି, କାନ୍ଥ ନାହିଁ, ଆଉ ସେମିତି ଆଡ଼ଜଷ୍ଟ କରିକି ରହୁଛେ। ଆଉ
ଘର ତ ସମସ୍ତେ ରହିଛେ, ଆଉ ଆମେ ତିନି ଭାଇ ଭଉଣୀ ଯାହା ହେଉଛୁ ଗାଡ଼ି ମାଡ଼ି ଚଲାଉଛେ, ବାହାରେ ବୁଲୁଛେ, ଆଉ ଛୁଆ ପିଲା ସମସ୍ତେ ଘରେ ରହୁଛନ୍ତି। ତଥାପି ବର୍ଷା ପବନ ହେଲେ ଟିକେ ହଇରାଣ ହେଇତେ ପଡ଼ୁଛୁ। ଆଉ
କେତେ ଜଣ ପାଖାପାଖି ରହୁଛନ୍ତି ଘରେ?
ଆମ ଘର ନା ଘର ହେଉଛୁ ଛୁଆ ପିଲା ସମସ୍ତେ ରହୁଛନ୍ତି, ବୋଉ ଦୁଇଟା।
କେତେ ଜଣ?
ଛୁଆ ହେଉଛୁ ରହୁଛନ୍ତି ସବୁ ଛୁଆ 17-18 ଜଣ କାତର।
ସବୁ ପରେ ସରକାରଙ୍କ ଆବାସ ଯୋଜନାରେ ସମସ୍ତଙ୍କୁ ବାସଗୃହ ପ୍ରଦାନ କରାଯିବା ନେଇ ଯୋଜନା ରହିଥିବା ବେଳେ ଗୁଲାଲ ସିଂ ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି। କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଏବଂ କେବେ ଗୁଲାଲଙ୍କ ପରିବାରକୁ ଆବାସ ଘର ମିଳୁଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।